ଏଇ ଦେଖୁଥିବେ, ପୁରା ପାହାଡ଼ ପାଖକୁ ପହଞ୍ଚି ଯାଇଛେ ପାହାଡ଼ ମାନେ। ଆଉ ତାଙ୍କର ବନ୍ଧରେ ଏବେ ପାଣି ନାହିଁ, ପୁରା ଶୁଖି ଯାଇଛି। ବର୍ଷା ଦିନ ପୁରା ପାଣି ଧାଇଁଥିବ ମାନେ ଏଇଠି ବି। ଏଇ ଦେଖିପାରୁଥିବେ ଇଆଡ଼େ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ, ଆପଣମାନଙ୍କୁ ଦେଖେଇବି। ଆଜି ମୋଟୋ ବ୍ଲଗିଂ ହେବ, କାହିଁକିନା ରାସ୍ତାରେ ମୁଁ ହେଲମେଟରେ ଏଇଟା ଲଗେଇ ଦେଇଛି। ଏଇଟା ଆଜି ମୋଟୋ ବ୍ଲଗିଂ କରିବା। ଆଉ ମୋର ମୋଟୋ ବ୍ଲଗିଂ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ଆମେ ପହଞ୍ଚି ଯାଇଛେ। ଏଇଟା କୁହନ୍ତି ଯଦୁନାଥପୁର, ଆଉ ଗାଁ ନାଁ ହେଉଛି ଚେକାମରା। ଦେଖିପାରୁଥିବେ ପାହାଡ଼ ସେପଟେ ଦେଖାଯାଉଛି, ଆଉ ସେପଟେ ତାଙ୍କର ବନ୍ଧଟା। ଏଟା ଦେଖିପାରୁଥିବ ତାଙ୍କର ବନ୍ଧ, ଆଉ ପାଣି ନାହିଁ ଏଠି ଦେଖାଯାଉଛି। ସେଇଟା ପାହାଡ଼। ଆମକୁ ଏଠିକୁ ପହଞ୍ଚିବାକୁ ଘଣ୍ଟେ 4 ମିନିଟ୍ ଲାଗିଲା। ଟିକେ ସ୍ପିଡ଼ ଚଲେଇଥିଲେ ବୋଲି, ଆଉ ରାସ୍ତା ବି ଏକରେ ଖରାପ, ସେଥିପାଇଁ ଟିକେ ଲେଟ୍ରେ ପହଞ୍ଚିଲେ। ସାଙ୍ଗମାନେ, ଆମେ ଦେଖିପାରୁଥିବେ ପହଞ୍ଚି ଯାଇଛେ। କେଠି ବି ଛିଡ଼ା ହେଇନେ, କଣ୍ଟିନ୍ୟୁ ଚଲେଇଥିଲେ। ହଁ, ଏଇ ଦେଖୁଥିବେ ପୁରା ପାହାଡ଼ ପାଖକୁ ପହଞ୍ଚି ଯାଇଛେ ପାହାଡ଼ ମାନେ। ଆଉ ତାଙ୍କର ବନ୍ଧରେ ଏବେ ପାଣି ନାହିଁ, ପୁରା ଶୁଖି ଯାଇଛି। ବର୍ଷା ଦିନ ପୁରା ପାଣି ଧାଇଁଥିବ ମାନେ ଏଇଠି ବି। ଏଇ ଦେଖିପାରୁଥିବେ ଇଆଡ଼େ ଏଗୁଡ଼ା ପୁରା ପାଣି ପୁରା ଫୁଲ ଫୁଲ ଯାଇଥିବ, ଯାଉଥିବ ସିଆଡ଼େ। ପାହାଡ଼ ତ ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼। ଆଉ ପାହାଡ଼ ପାଖକୁ ଯାଇନେ ଆମେ, ଆଉ ଦିନେ କେବେ ଯିବା। ଆଜି ମା ହେରିକା ଆସିଛନ୍ତି ନା, ସେଥିପାଇଁ ଆଜି ଯିବାନି। ଆଉ କେଦିନ ଆମେ ଦୁଇ ଜଣ ଆସିବା, ସେଇଦିନ ସନ୍ଧ୍ୟା ସହିତ ଯେଉଁଦିନ ଦୁଇ ଜଣ ଆସିବା ସେଇଦିନ ପାହାଡ଼କୁ ଯିବା, ସେଦିନ ଆପଣଙ୍କୁ ଦେଖେଇବା। ଆଉ ଆଉ ଏଇଟା ଦେଖିପାରୁଥିବେ, ମାଛ ଧରିବା ପାଇଁ କେମିତି ଯୋଗାଡ଼ କରିଛନ୍ତି। ଆଉ ଏଇନା ତ ମାଛ ଉଲିବେନି ନା। ସାଙ୍ଗମାନେ, ଏବେ ଘର ଆସି ପହଞ୍ଚି ଯାଇଛି। ଏଇଟା ଜେଜେମା ଆଉ ସେପଟେ ବୋଉଟା।
ବୋଉଟା। ବୋଉଟା କାର?
କାର ବୋଉ ଜେଜେମା? କାର ବୋଉ?
ତ।
ମୋର ବୋଉ। ମୁଁ ବି ଭୁଲି ଯାଇଥିଲି।
ଭୁଲି
ହଁ।
ଯଦି ଭୁଲି ଯାଉଛ, କେତେ ଜଲ୍ଦି ଭୁଲି
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଇଠି ରହିଲି, ବାଏ ବାଏ।
ଚାକିମା ଟିକେ ବାଏ ବାଏ କରୁନୁ।